ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ମିଳିବ କେବେ? ଏହି ପ୍ରସଙ୍ଗଟି ଏବେ ଚର୍ଚ୍ଚା ଭିତରକୁ ଆସିଲାଣି। ଯଦିଓ 2008 ଅଗଷ୍ଟ 23 ତାରିଖରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ତାଙ୍କ ଚାରିଜଣ ଅନୁଗାମୀଙ୍କୁ ଆତତାୟୀମାନେ ହତ୍ୟା କରିଥିଲେ। କେଉଁଠି କରିଥିଲେ? କନ୍ଧମାଳର ଜଲେଶପଟା ଆଶ୍ରମରେ। ଏହାପରେ ଯେଉଁ ଘଟଣା ଘଟିଲା, ତାହା ଥିଲା ରାଜ୍ୟ ଓ ଦେଶ ପାଇଁ ଲଜ୍ଜା ଏବଂ ଅତ୍ୟନ୍ତ ଲଜ୍ଜାର ଦିନ। ପାଖାପାଖି 20ରୁ ଅଧିକ ଲୋକଙ୍କର ଜୀବନ ଗଲା ସାମ୍ପ୍ରଦାୟିକ ଦଙ୍ଗାରେ। ହଜାରରୁ ଅଧିକ ଲୋକ ବାସହୀନ ହେଲେ ବା ବାସହରା ହେଲେ। କିଏ ଗାଁ ଛାଡ଼ି ରାଜଧାନୀ ଆସିଲେ, ଆଉ କିଏ ରାଜଧାନୀ ଛାଡ଼ି ବାହାର ରାଜ୍ୟକୁ ପଳେଇଲେ। ଘର ବାଡ଼ି କିଛି ରହିଲା ନାହିଁ, ଅନେକ ଆହତ ହେଲେ। ଏହାପରେ ସେହି ସମୟରେ କେଉଁ ସରକାର ଥିଲା? ବିଜେପି ବିଜେଡି ବା ବିଜେଡି ବିଜେପି ମେଣ୍ଟ ସରକାର ଥିଲା 2008। ଏହି ସରକାର ଅବିଳମ୍ବେ ଜଷ୍ଟିସ ଶରତଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ, କମିଶନ ଗଠନ କଲେ। ଏହି କମିଶନ ତଦନ୍ତ କରୁଥିବା ବେଳେ କମିଶନର ଅଧ୍ୟକ୍ଷ ଜଷ୍ଟିସ ଶରତଚନ୍ଦ୍ର ମହାପାତ୍ରଙ୍କର ବିୟୋଗ ଘଟିଲା। ଏହାପରେ ପୁଣି ଜଷ୍ଟିସ ଏ.ଏସ୍. ନାଇଡୁଙ୍କ ଅଧ୍ୟକ୍ଷତାରେ ବା ତାଙ୍କର ନେତୃତ୍ୱରେ ଆଉ କମିଶନ ଗଠନ ହେଲା। ଏହି ଏ.ଏସ୍. ନାଇଡୁ କମିଶନ 2015ରେ ତାଙ୍କର ରିପୋର୍ଟ ଦେଲେ, କିନ୍ତୁ ଏହି ରିପୋର୍ଟ ଏଯାଏ ବିଧାନସଭାରେ ସାର୍ବଜନୀନ ହୋଇନାହିଁ। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଏହି କମିଶନରେ ଯିଏ ଦାବି ରଖୁଥିଲେ, ସୁରେଶ ପୂଜାରୀ, ଯିଏ ବର୍ତ୍ତମାନର ମନ୍ତ୍ରୀ ମୋହନ ସରକାରଙ୍କର, ସେ ତଦନ୍ତ କମିଶନ ନିକଟରେ ଉଲ୍ଲେଖ କରୁଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଯେଉଁମାନେ ହତ୍ୟା କଲେ, ପ୍ରକୃତ ଆସାମୀକୁ ଗିରଫ କରାଯାଇ ନାହିଁ। ଏବଂ ସବୁଠୁ ଚିନ୍ତାଜନକ କଥା ହେଉଛି, କନ୍ଧମାଳର ସାଂସଦ ସେ ମଧ୍ୟ କହିଲେ ଯେ ପ୍ରକୃତ ଯିଏ ହତ୍ୟାକାରୀ ତାଙ୍କୁ ଗିରଫ କରାଯାଏ ନାହିଁ। ବିଜେପି ସରକାର ଆସିଛି, ଯାହାକୁ ଲୋକ ସରକାର ବା ମୋହନ ସରକାର କୁହାଯାଉଛି। ଏହି ସରକାର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀ ପ୍ରକୃତରେ କିଏ, ଯଦିଓ କିଛି ଜଣଙ୍କୁ ଗିରଫ କରାଯାଇଛି, ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି, ଜଣେ ମାଓବାଦୀଙ୍କୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେପିର ବା ସଂଘ ପରିବାର ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ। ଏମାନଙ୍କର କହିବା କଥା ଯେ ପ୍ରକୃତ ଆସାମୀକୁ 2008ରେ, 2008 ଅଗଷ୍ଟ 23ରେ ଘଟିଥିବା ଘଟଣା ସେମାନେ ଭୁଲି ପାରିନାହାନ୍ତି। ସେମାନେ କହିବା କଥା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ତ ମୃତ୍ୟୁ ଘଟିଛି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଆମର ପ୍ରଶ୍ନ, ଗୋଟିଏ ପରେ ଗୋଟିଏ ତଦନ୍ତ କମିଶନ ଗଠନ ହେଉଛି, ବିଭିନ୍ନ ଘଟଣାରେ, ଭିନ୍ନ ଭିନ୍ନ ଘଟଣାରେ କମିଶନ ଗଠନ ହେଉଛି, କିନ୍ତୁ ଏ କମିଶନ ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନାହିଁ? 13 ମାସର ବିଜେପି ସରକାର ଆସିଲା ପରେ ବି, ଏହି ସରକାରକୁ 13 ମାସ ପୂରିବାକୁ ବସିଲାଣି, ଏ ସରକାର ମଧ୍ୟ ଯାହାକୁ ଯେଉଁ ପ୍ରସଙ୍ଗକୁ ବଡ଼ କରି କହୁଥିଲେ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ପ୍ରକୃତ ହତ୍ୟାକାରୀ ଯିଏ, ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିଲା ନାହିଁ ବା କମିଶନ ରିପୋର୍ଟଟି ସାର୍ବଜନୀନ କରାଗଲା ନାହିଁ। ଆମର ପ୍ରଶ୍ନ ହେଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ଦେବାରେ ବା ତାଙ୍କୁ ଯଥୋଚିତ ସମ୍ମାନ ଦେବାରେ ବିଜେପି ସରକାର ସମର୍ଥ କି? କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଅଛି, ନରେନ୍ଦ୍ର ଦାମୋଦର ଦାସ ହେଉଛନ୍ତି ପ୍ରଧାନମନ୍ତ୍ରୀ।
ଆରଏସ୍ଏସ୍ର ପ୍ରଚାରକ ପ୍ରଧାନମନ୍ତ୍ରୀ, ସେ କ'ଣ ତାଙ୍କୁ ଯଥୋଚିତ ସମ୍ମାନ ଦେଇଛନ୍ତି କି? ଦାବି ହେଉଥିଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମରଣୋତ୍ତର ଭାରତ ରତ୍ନ ଦିଆଯାଉ। ତାହା ସମ୍ଭବ ହୋଇପାରିଲା କି? ବର୍ଷ ପରେ ବର୍ଷ ବିତିଛି। ସଂଘର, ଆରଏସ୍ଏସ୍ର ଅନେକ କାର୍ଯ୍ୟକର୍ତ୍ତା ଏ ନେଇ ଦାବି କରିଛନ୍ତି, କିନ୍ତୁ ସେ ଦାବିକୁ ଗ୍ରହଣ କରିନାହାନ୍ତି କେନ୍ଦ୍ର ସରକାର ବା ମୋଦି ସରକାର। ଓଡ଼ିଶାରେ ବି ବିଜେପି ସରକାର, ଯାହାକୁ ଡବଲ ଇଞ୍ଜିନର ସରକାର କୁହାଯାଉଛି, ଏହି ସରକାର ହିନ୍ଦୁତ୍ୱବାଦର କଥା କହି ଆସିଛି, ରାଷ୍ଟ୍ରବାଦର କଥା କହୁଛି। କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କର ଚାରି ଅନୁଗାମୀଙ୍କୁ ଯେଉଁମାନେ ହତ୍ୟା କଲେ, ସେ ପ୍ରକୃତ ହତ୍ୟାକାରୀ କି ନୁହେଁ, ଯେଉଁମାନଙ୍କୁ ଗିରଫ କରାଯାଇ ଜେଲ ପଠାଯାଇଛି, ସେ ସମ୍ପର୍କରେ କମିଶନ, ତଦନ୍ତ କମିଶନ କି ରିପୋର୍ଟ ଦେଇଛନ୍ତି? ସେ ରିପୋର୍ଟ କାହିଁକି ସାର୍ବଜନୀନ କଲେ ନାହିଁ ନବୀନ ସରକାର ବା ବିଜେଡି ସରକାର? ଆଉ ବର୍ତ୍ତମାନର ଯେ ମୋହନ ସରକାର କାହିଁକି 13 ମାସ ପରେ ବି ଏହାକୁ ସାର୍ବଜନୀନ କରିବା ପାଇଁ ଘୋଷଣା କରୁନାହାନ୍ତି? ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ଅଛନ୍ତି ସୁରେଶ ପୂଜାରୀ, କିନ୍ତୁ ଏମାନେ ପୂର୍ବରୁ, ମାନେ କ୍ଷମତାକୁ ଆସିବା ପୂର୍ବରୁ ବିଜେଡି ସରକାରକୁ ଘେରୁଥିଲେ। ଯଦିଓ 2008ରେ ବିଜେପି ବିଜେଡି ମେଣ୍ଟ ସରକାର ଥିଲା, ପରେ ହୁଏତ ବିଜେଡି ବିଜେପି ଠାରୁ ସମର୍ଥନ ପ୍ରତ୍ୟାହାର କଲା ବା ମେଣ୍ଟ ଭାଙ୍ଗିଦେଲା ଏବଂ ବିଜେଡି ସିପିଆଇ ସିପିଆଇଏମ୍ ସହିତ ମେଣ୍ଟ କରି ପୁଣି ସରକାରକୁ ଆସିଥିଲା। ଆପଣ ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୋଟିଏ ବଡ଼ ସ୍ୱପ୍ନ ଥିଲା। ସେ ସବୁବେଳେ ହିନ୍ଦୁତ୍ୱର କଥା କହୁଥିଲେ, ହିନ୍ଦୁତ୍ୱବାଦର କଥା କହୁଥିଲେ, ରାଷ୍ଟ୍ରବାଦର କଥା କହୁଥିଲେ, ହିନ୍ଦୁ ଜାତି ବା ହିନ୍ଦୁ ସମ୍ପ୍ରଦାୟ ବିପଦରେ ଅଛନ୍ତି ବୋଲି କହୁଥିଲେ, ଧର୍ମାନ୍ତରଣ ବିରୋଧରେ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥାଟି ସେ କହୁଥିଲେ ଯେ ଗୋ ହତ୍ୟା ବନ୍ଦ ହଉ, ଗୋ ସୁରକ୍ଷା ତାଙ୍କ ପାଇଁ ଗୋଟେ ବଡ଼ ବ୍ରତ ଥିଲା। କିନ୍ତୁ ତାଙ୍କର ସ୍ୱପ୍ନକୁ ସାକାର କରିବାରେ ଏ ସରକାର, ମାନେ ମୋହନ ସରକାର ନୁହେଁ ତ ବିଜେପି ସରକାର, ଡବଲ ଇଞ୍ଜିନର ସରକାର କାହିଁକି ଉଦ୍ୟମ କରୁନାହିଁ? ଆଜି ଗୋ ଜାତି ବିପଦରେ କି ନୁହେଁ? ଆପଣ ଦେଖିବେ, ଗାଁଠୁ ସହର ଯାଏ ବୁଲା ଗୋରୁ ଗାଈଙ୍କର ଯେଭଳି ଭାବରେ ବୃଦ୍ଧି ଘଟୁଛି, ଏହା ଫଳରେ କୃଷି ଅର୍ଥନୀତି ବିପର୍ଯ୍ୟୟ ଆଡ଼କୁ ଗତି କଲାଣି। ଗାଁରେ ଷଣ୍ଢମାନେ ଯେଭଳି ଭାବରେ ତାଙ୍କର ସଂଖ୍ୟା ବଢ଼ଉଛି, ସେଇଭଳି ଭାବରେ ବୁଲା ଗୋରୁ ଗାଈଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଏଇ ଗୋ ସୁରକ୍ଷା ପାଇଁ ଆଜିର ବିଜେପି ସରକାର କିଛି ପଦକ୍ଷେପ ନେଇପାରୁନାହିଁ। ସେଥିପାଇଁ କ'ଣ ରୋଡ ମ୍ୟାପ୍ କରୁଛି ଏ ସରକାର? ଖାଲି କଥାରେ କଥାରେ 1960 ମସିହାରେ ଗୃହୀତ ଗୋ ହତ୍ୟା ନିରୋଧ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଖାଲି କହୁଛନ୍ତି। କିନ୍ତୁ ଗୋ ହତ୍ୟା ସିନା ବନ୍ଦ ହବ, କିନ୍ତୁ ଗୋ ଜାତିର ଯୋଉ ଗାଁ ଗଣ୍ଡାଠୁ ସହର ବଜାର ପର୍ଯ୍ୟନ୍ତ ରାସ୍ତାଘାଟରେ ଗୋରୁମାନେ କିପରି ବିପଦରେ ଅଛନ୍ତି, ସେ ସମ୍ପର୍କରେ ସରକାର କେବେ ଚିନ୍ତା କରୁଛନ୍ତି କି? ବୋଧ ହୁଏ ନୁହେଁ। କାହିଁକି ଏକଥା ଆମେ କହିଲୁ ନା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକୁ ନେଇ ବିଜେପି ଯେଭଳି ଭାବେ ରାଜନୀତି କଲା, ଖୁବ ଜୋର କାନ୍ଦିଲା ବିଜେପି, ଏହା ଅସହ୍ୟ, ଏହା ଅତି ଅମାନବୀୟ, ଘୃଣ୍ୟ ଏବଂ ନୃଶଂସ କଥା କହିଲା କ୍ଷମତା ଯିବା ପରେ। କିନ୍ତୁ ପୁଣି କ୍ଷମତାକୁ ଆସିଲା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ଚିନ୍ତା ଥିଲା, ଯେଉଁ ଚେତନା ଥିଲା, ଯେଉଁ ଧର୍ମ ପ୍ରତି ଯେଉଁ ଆସକ୍ତି ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ତାହାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ବିଜେପି ଏପର୍ଯ୍ୟନ୍ତ କାହିଁକି ରୋଡ ମ୍ୟାପ୍ ତିଆରି କରୁନାହିଁ, ତାହା ହିଁ ପ୍ରଶ୍ନ। ଆମେ କହିବା କଥା, ଆମେ ଜମାରୁ ସାମ୍ପ୍ରଦାୟିକତାର କଥା କହୁନ, ଧର୍ମାନ୍ଧତାର କଥା କହୁନ। ଯେଉଁମାନେ ଧର୍ମାନ୍ଧତାର କଥା କହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କିନ୍ତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏ ହିନ୍ଦୁତ୍ୱବାଦର କଥା କହୁଥିଲେ, ଆଜି ହିନ୍ଦୁତ୍ୱବାଦର ସରକାର ପ୍ରକୃତରେ ହତ୍ୟାକାରୀ କିଏ, କମିଶନ କ'ଣ ରିପୋର୍ଟ ଦେଇଛନ୍ତି, ଏ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମିଳୁ ଭାରତ ରତ୍ନ। ଏବଂ ପ୍ରକୃତରେ ଯେଉଁମାନେ ଗିରଫ ହେଇ ଜେଲରେ ଅଛନ୍ତି, ସେମାନେ ଦୋଷୀ କି ନୁହେଁ, କମିଶନ ସେ ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି? ପ୍ରକୃତରେ ମାଓବାଦୀ ହତ୍ୟା କରିଛନ୍ତି ନା ସେ ଧର୍ମାନ୍ତରଣକୁ ବିରୋଧ କରୁଥିବାରୁ ଅନ୍ୟ କେଉଁ ସମ୍ପ୍ରଦାୟର ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବା ଉଚିତ। କମିଶନ ରିପୋର୍ଟ ସାର୍ବଜନୀନ ହେଲେ ଏହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ତାଙ୍କ ଅନୁଗାମୀଙ୍କୁ ହତ୍ୟା କରିଥିବା ବ୍ୟକ୍ତି କେଉଁ ସଂଗଠନର ବା କେଉଁ ସମ୍ପ୍ରଦାୟର, ପ୍ରକୃତରେ ସାମ୍ପ୍ରଦାୟିକତାର ଘୃଣା ଭାବ ନେଇ ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ। ଆମେ କହିବା କଥା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକୁ ଏଯାଏଁ ମିଳିନାହିଁ ନ୍ୟାୟ ଏବଂ ମିଳିନାହିଁ ସମ୍ମାନ। ତାଙ୍କୁ ମିଳୁ ଭାରତ ରତ୍ନ ଏବଂ ସାମ୍ପ୍ରଦାୟିକ ବାଦକୁ ବିରୋଧରେ ମଧ୍ୟ ସରକାର ଲଗାନ୍ତୁ ଅଙ୍କୁଶ ଏବଂ ମାନବିକତାର, ମାନବତାର ଉତ୍ତରଣ ପାଇଁ ସରକାର ତିଆରି କରନ୍ତୁ ଯୋଜନା। ରହୁଛୁ। ଆପଣମାନେ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ସ୍ପଷ୍ଟ ମତାମତ ରଖିବା ସହ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରିବା ପାଇଁ ଅନୁରୋଧ ଜଣାଉଛି। ନମସ୍କାର।